Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ କର୍ଣ୍ଣାଟକ ବ୍ୟାଙ୍କରେ ବହୁତ ସାରା ପଦବୀ ଖାଲି ରହିଛି। ଏହି ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଜବ୍ ଅପଡ଼େଟ୍ ରହିଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି କର୍ଣ୍ଣାଟକ ବ୍ୟାଙ୍କ, ଯାହାକି ପ୍ରାଇଭେଟ୍ ବ୍ୟାଙ୍କ ଅଛି, Recruitment of Probatory Officers PO post ପାଇଁ ଭେକେନ୍ସି ରହିଛି, ଯାହାକି ଲାଷ୍ଟ ଡେଟ୍ ରହିଛି 2/1/2019। ତ ଜାନୁଆରୀ 2 ତାରିଖ ରହିଛି ଲାଷ୍ଟ ଡେଟ୍। ତ ଆପଣମାନେ ଯଦି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ, ଯାହା ମୁଁ ଅଲରେଡ଼ି ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଇଠି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ତ ଚାଲନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଡିଟେଲ୍ସ ଦେଖିନେବା କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି କର୍ଣ୍ଣାଟକ ବ୍ୟାଙ୍କର ରହିଛି ଭେକେନ୍ସି। କ୍ୱାଲିଫିକେସନ୍ ରହିଛି, candidate should be post graduate in any discipline excluding PG diploma or graduate in agricultural science or law ଯଦି କରିଥିବେ, ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ ସୀମା ରହିଛି 21 ବର୍ଷରୁ 28 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 600 ଟଙ୍କା ରହିଛି, 500 ଟଙ୍କା in case of SC ST। ଯଦି SC ST student ଅଛନ୍ତି କ୍ୟାଣ୍ଡିଡେଟ୍, ତାହେଲେ 500 ଟଙ୍କା ଦେବେ। ତାକୁ ଛାଡ଼ିକି ଯାହା ବି ଜେନେରାଲ, OBC ରହିବେ, 600 ଟଙ୍କା ଏଠି ଦେବେ। ସିଲେକ୍ସନ୍ କେଉଁ ଭଳିଆ ହେବ ଦେଖନ୍ତୁ, ବାଇ ଅନଲାଇନ୍ ଟେଷ୍ଟ ରହିବ। ସିଡ୍ୟୁଲ୍ 24/1/2019 ଆଟ୍ ବାଙ୍ଗାଲୋର, ହୁବଲି, ଡରଡାଟ, ମାଙ୍ଗାଲୋର, ମୈସୁର ଆଣ୍ଡ ଉପୁଇ। ତ ଏଇଭଳିଆ ଜାଗାରେ ଆପଣଙ୍କର ହେବ ଯେଉଁ ଟେଷ୍ଟ ହେବ, ଅନଲାଇନ୍ ଟେଷ୍ଟ। ତ ଆପଣମାନେ ଯଦି ଆପ୍ଲାଏ କରିବେ, ଦେଖନ୍ତୁ, ଏଇ ଜାଗାରେ ଅନଲାଇନ୍ ଟେଷ୍ଟ ହେବ, ସେଇ ହିସାବରେ ଦେଖି ଚାହିଁକି ଆପ୍ଲାଏ କରିବେ। ତାପରେ ଆପଏଣ୍ଟମେଣ୍ଟ ରହିଛି, selected candidate will be an PO position। ଗୋଟେ ବର୍ଷ ପାଇଁ ଆପଣଙ୍କୁ PO position ମିଳିବ ଆପଣଙ୍କୁ। Will be subject to a rule and regulation of bank। ତ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି PO post ଏଠି ମିଳିବ କର୍ଣ୍ଣାଟକ ବ୍ୟାଙ୍କରେ। ଦରମା ରହିଛି ଆପଣଙ୍କର ଦେଖନ୍ତୁ, 65,000 ମାସକୁ ରହିବ। ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଆପ୍ଲାଏ କରିବେ, ଯାହାକି 24/12/2018ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 2/1/2019। ଓକେ, ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖି ନିଅନ୍ତୁ। ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ପେମେଣ୍ଟ ଫି କରିବେ, ତାପରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବେ, scan copy, photograph, signature, left hand thumb and hand written declaration ଯେଉଁ ଅଛି, ସେଇଟା ଲେଖିକି ଆପଣମାନେ ଅପଲୋଡ଼ କରିବେ। ଦେଖନ୍ତୁ, signature in capital letters with not accepted। ତ ସିଗ୍ନେଚର୍ ସ୍ମଲ୍ ଲେଟରରେ ରହିବ। ତାପରେ ଏଇଟା ଆପଣମାନେ ଲେଖିବେ, ଲେଖିକି ଏଇଟା ବ୍ଲାକ୍ କଲର୍ର ପେନ୍ରେ ଲେଖିବେ, ଲେଖିକି ଅପଲୋଡ଼ କରିବେ। ଓକେ, ତ ଆପଣମାନେ ଦେଖିନିଅନ୍ତୁ କିପରି ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଅଫିସିଆଲ ସାଇଟ୍ ଅଛି, ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଲେଖା ହେଇଥିବ। ଏଇଠି ଆପଣମାନେ କ୍ଲିକ୍ କଲେ IBPSର ଯେଉଁ ଅଫିସିଆଲ ସାଇଟ୍ ଖୋଲିଯିବ। ଏଇଠି କର୍ଣ୍ଣାଟକ ବ୍ୟାଙ୍କ ଲେଖା ହେଇଛି। ତ ଏଇଠି ଆପଣମାନେ କ୍ଲିକ୍ କରିକି ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିନେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.